ହ୍ୟାଲୋ, ହାଏ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ନିଜ ନିଜ ଘରେ ସୁରକ୍ଷିତ ଥିବେ ଆଣ୍ଡ ଭଲ ଥିବେ। ସମସ୍ତଙ୍କ ଜଣାଶୁଣାରେ କେହି ନା କେହି କୋଭିଡ଼ ସଂକ୍ରମଣର ଶିକାର ହେଲେଣି। ତେବେ ସମସ୍ତଙ୍କ ମନରେ ପ୍ରଶ୍ନ, ଯଦି କୋଭିଡ଼ ପଜିଟିଭ୍ ହେଉଛନ୍ତି ତାହେଲେ କ'ଣ ଖାଇବା ଦରକାର, ଯଦ୍ୱାରା କି କୋଭିଡ଼ ପଜିଟିଭ୍ ବେଳର ଯେଉଁ ସବୁ ଲକ୍ଷଣ ଦେଖାଯାଉଛି ସେଥିରୁ କେମିତି ଉପଶମ ମିଳିପାରିବ ବା କୋଭିଡ଼ ପରର ଯେଉଁ ଆଫ୍ଟର ଇଫେକ୍ଟ ବା କମ୍ପ୍ଲିକେସନ୍ସ ହେଲ୍ଥ ଉପରେ ଦେଖାଯାଉଛି, ତାକୁ କେମିତି ଆମେ ଓଭରକମ୍ କରିପାରିବା। ତେବେ ଆଜି ଆମେ କୋଭିଡ଼ ପଜିଟିଭ୍ ଜଣେ ଯଦି ହେଉଛି, ସେ ଘରେ ରହି ଚିକିତ୍ସିତ ହୁଅନ୍ତୁ କି ହସ୍ପିଟାଲରେ ରୁହନ୍ତୁ, ତାଙ୍କର ଖାଦ୍ୟପେୟ କ'ଣ ହେବା ଦରକାର ସେ ବିଷୟରେ ମୁଁ ଆପଣଙ୍କୁ କହିବି। ଯଦି କୋଭିଡ଼ ପଜିଟିଭ୍ ଅଛନ୍ତି, ତେବେ ଜମାରୁ ଡରନ୍ତୁନି। ନିଜ ଦେହର ଯତ୍ନ ନିଅନ୍ତୁ। ଆପଣଙ୍କ ଡକ୍ଟର ଯାହା ବି ଆପଣଙ୍କୁ ଆଡ଼ଭାଇସ୍ କରିଛନ୍ତି, ଯାହା ମେଡ଼ିସିନ ଦେଉଛନ୍ତି, ତାକୁ ନିୟମିତ ରୂପରେ, ସଠିକ୍ ରୂପରେ କ୍ୱାରେଣ୍ଟାଇନ୍ ମେଣ୍ଟେନ୍ କରନ୍ତୁ, ସୋ that ଆପଣଙ୍କର ଯେଉଁ ସଂକ୍ରମଣ ଆପଣ ଅନ୍ୟମାନଙ୍କ, ନିଜର ପରିବାରଜନଙ୍କୁ ସେଥିରୁ ରକ୍ଷା କରିପାରିବେ, ସେ ପ୍ରତି ଧ୍ୟାନ ଦିଅନ୍ତୁ। ତେବେ ଖାଦ୍ୟପେୟ ବିଷୟରେ ମୁଁ କହିବି, କୋଭିଡ଼ ପଜିଟିଭ୍ ସମୟରେ ଖାଦ୍ୟପେୟ ନିହାତି ବହୁତ ଜରୁରୀ। ଠିକ୍ ଖାଦ୍ୟ ଆପଣ ଖାଉଛନ୍ତି, ତାହେଲେ କୋଭିଡ଼ ବେଳର ଯେଉଁ ସବୁ ଲକ୍ଷଣ ଅଛି ସେଥିରୁ କିଛି ମାତ୍ରାରେ ଉପଶମ ଆପଣ ପାଇପାରିବେ। ସମୟର ପ୍ରଥମ ଲକ୍ଷଣ ହେଉଛି ଆପଣଙ୍କୁ ଜ୍ୱର ହେବା ଏବଂ ତା ଯୋଗୁଁ ଦୁର୍ବଳ ଲାଗିବା। ଦୁର୍ବଳ ଲାଗିବା ଆଣ୍ଡ ଜ୍ୱର ପାଇଁ ବେଷ୍ଟ ଖାଦ୍ୟ ହେଉଛି ଆପଣଙ୍କର high calorie, high protein diet. High protein diet କାହିଁକି ଆପଣଙ୍କ ଜ୍ୱର ବେଳେ ନିହାତି ଜରୁରୀ? କାରଣ ଜ୍ୱର ବେଳେ ଆମର ମେଟାବଲିଜିମ୍ ହାଇ ହେଇଯାଏ ଏବଂ 1 ଡିଗ୍ରୀ ଟେମ୍ପରେଚର ହାଇ ପାଇଁ ଆପଣଙ୍କୁ ଏକ୍ସଟ୍ରା କ୍ୟାଲୋରିର ଡାଏଟ୍ ଆପଣଙ୍କୁ ଦରକାର ହେଇଥାଏ। ପ୍ରୋଟିନ୍ ସୋର୍ସ ହିସାବରେ ଆପଣଙ୍କର ଡାଲି ଜାତୀୟ ଜିନିଷ, ଯେମିତି ହରଡ଼ ଡାଲି, ମୁଗ ଡାଲି, ବୁଟ ଡାଲି, ଛୋଲେ, ରାଜମା, ଚଣା, ସୋୟାବିନ୍, ଏସବୁ ଜିନିଷ ପ୍ରୋଟିନ୍ ହିସାବରେ ନେଇପାରିବେ। ଆପଣଙ୍କର ଅଣ୍ଡା, ମାଛ, ଚିକେନ୍ ପ୍ରୋଟିନ୍ ହିସାବରେ ନେଇପାରିବେ। ଆପଣଙ୍କର କ୍ଷୀର ଜାତୀୟ ଜିନିଷ, କ୍ଷୀର, ଦହି, ଛେନା, ପନିର, ଛତୁ ମଧ୍ୟ ଆପଣଙ୍କର ପ୍ରୋଟିନ୍ ସୋର୍ସ ହିସାବରେ ଆମେ ଖାଇପାରିବା। ତେବେ ଅଧିକା ନିଜର ପ୍ରୋଟିନ୍ ଇନଟେକ୍ ବଢ଼େଇବା ପାଇଁ କୋଭିଡ଼ ପଜିଟିଭ୍ ଟାଇମ୍ରେ ସବୁ ଖାଦ୍ୟ ସହିତ କିଛି ନା କିଛି ପ୍ରୋଟିନ୍ ସୋର୍ସ ଆପଣ ବ୍ରେକଫାଷ୍ଟରେ ଆପଣ ମଟର ଘୁଗୁନି, ଡାଲମା କିମ୍ବା ଡାଲି, ସାମ୍ବର, ଏସବୁ ଜିନିଷ ଇନକ୍ଲୁଡ଼ କରିପାରିବେ। ଅଣ୍ଡା ଯଦି ଖାଉଛନ୍ତି, ଅଣ୍ଡା ସିଝା, ଅଣ୍ଡା ଆମଲେଟ୍ ନେଇପାରିବେ। ଛେନା ଖାଇପାରିବେ। ଆପଣଙ୍କର ଗଜାମୁଗ କିଛି ମଧ୍ୟ ବ୍ରେକଫାଷ୍ଟ ସହିତ ଖାଇଲେ ସେ ବ୍ରେକଫାଷ୍ଟର ପ୍ରୋଟିନ୍ ଇନଟେକ୍ ବଢ଼େଇ ପାରିବେ। ଲଞ୍ଚରେ ସେମିତି ଆପଣ ଡାଲି, ଡାଲମା ଖାଇପାରିବେ, ମାଛ ତରକାରୀ କି ଚିକେନ୍ ତରକାରୀ ଖାଇପାରିବେ। ଯଦି ଭେଜିଟେରିଆନ୍ ଅଛନ୍ତି, ପନିର ତରକାରୀ ମଧ୍ୟ ଆପଣ ଖାଇପାରିବେ। ଡିନରରେ ସେମିତି ଆପଣଙ୍କର ରାଜମା ତରକାରୀ, ଛୋଲେ ତରକାରୀ କିମ୍ବା ଛେନା ତରକାରୀ ଆପଣ ଇନକ୍ଲୁଡ଼ କରିପାରିବେ। ଯଦି ଆମେ ସବୁ ଖାଇବା ସହିତ ଏମିତି କିଛି କିଛି ପ୍ରୋଟିନ୍, ଗୋଟେ କି ଦୁଇଟା ପ୍ରୋଟିନ୍ ଆଇଟମ୍ ସାମିଲ କରୁଛେ, ତାହେଲେ ଆମେ ପ୍ରତିଦିନର ପ୍ରୋଟିନ୍ ଆମର ବଢ଼େଇ ପାରିବା। ଗଳା ବଥା ଯଦି ହେଉଛି ଅର୍ କାଶ ହେଉଛି, ତ ସେଇ ଟାଇମ୍ରେ ଆପଣ ପାଣିକୁ ଟିକେ ଉଷୁମ କରିକି ପିଅନ୍ତୁ ଅର୍ ଲୁଣ ଟିକେ ପକେଇକି ଗାର୍ଗଲିଂ କରନ୍ତୁ। ଅଦା ଟିକେ, 1 ଇଞ୍ଚର ଅଦା ଛୋଟ ଛୋଟ କାଟିକି ପାଟିରେ ପକାନ୍ତୁ, ସୋ that କାଶ ହେବା କିମ୍ବା ଆପଣଙ୍କର ଯଦି ଗଳା ବଥା ଅଛି, ସେଥିରୁ ଆପଣଙ୍କୁ ଟିକେ ଉପଶମ ମିଳିପାରିବ। ଥଣ୍ଡା ଜିନିଷ ବିଲକୁଲ ବି ଖାଆନ୍ତୁନି। ଫ୍ରିଜ୍ରୁ ଡାଇରେକ୍ଟ କାଢ଼ିକି କିଛି ବି ଜିନିଷ ନର୍ମାଲ ଟେମ୍ପରେଚରରେ ଆପଣ ପାଣି ପିଇପାରିବେ। ଜୁସ୍ ପିଇବା ପାଇଁ ଇଚ୍ଛା ହେଲେ ତାକୁ ନର୍ମାଲ ଟେମ୍ପରେଚର କରିକି ପିଅନ୍ତୁ ଆଣ୍ଡ ଉଷୁମ ଖାଦ୍ୟ ଟିକେ ଖାଆନ୍ତୁ, ଯେମିତିକି ଆପଣଙ୍କର ଉଷୁମ ସୁପ୍ ପିଇପାରିବେ, ଉଷୁମ କ୍ଷୀର ଆପଣ ପିଇପାରିବେ। ଏନି ହେଲ୍ଥ ଡ୍ରିଙ୍କସ୍, ଆପଣଙ୍କର ଯାହା ବି ହେଲ୍ଥ ଡ୍ରିଙ୍କସ୍ ଆପଣ ପସନ୍ଦ କରୁଛନ୍ତି, ତାକୁ ଉଷୁମ ପାଣିରେ ପକାଇକି ଆପଣ ନେଇପାରିବା। କିମ୍ବା ଯଦି protein supplement or protein powder କିଛି ନେଉଛନ୍ତି, ତାକୁ ମଧ୍ୟ ଉଷୁମ ପାଣିରେ ନେଇକି ଅଳ୍ପ ଅଳ୍ପ କରିକି ସିପ୍ସରେ ଆପଣ ପିଇଲେ ଆପଣଙ୍କ ଥ୍ରୋଟ୍ ଇନଫେକ୍ସନରୁ ଉପଶମ ମିଳିପାରିବ। ତା ସହିତ ଆମେ ଯେଉଁ ପ୍ରୋଟିନ୍ ବଢ଼େଇବା କଥା କହୁଛେ କୋଭିଡ଼ ପଜିଟିଭ୍ ଟାଇମ୍ରେ, ସେଇଟା ବି ଆପଣ ବଢ଼େଇ ପାରିବେ। ଗୋଟେ ସିମ୍ପଟମ୍ସ ଆପଣଙ୍କର ଦେଖାଦିଏ ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ହେବା। ତେବେ ଯଦି ଆପଣ ବହୁତ ମିଠା ବାଲା ଜିନିଷ, କାର୍ବୋହାଇଡ୍ରେଟ୍ ରିଚ୍ ବାଲା ଜିନିଷ ଖାଉଛନ୍ତି, ତାହେଲେ ଆପଣଙ୍କର କାର୍ବନ ଡାଇଅକ୍ସାଇଡ଼ ପ୍ରଡକ୍ସନ୍ ବେଶୀ ହେଇକି ଆପଣଙ୍କୁ ନିଶ୍ୱାସ ନେବାରେ ବେଶୀ କଷ୍ଟ ହୁଏ। ତେବେ ଯଦି ନିଶ୍ୱାସ ନେବାରେ ବହୁତ କଷ୍ଟ ଅନୁଭବ ହେଉଛି, ତାହେଲେ କାର୍ବୋହାଇଡ୍ରେଟ୍ ବା ମିଠା ବାଲା ଜିନିଷ ଆପଣ ଟିକେ କମ୍ କରିକି ତା ବଦଳରେ ଆପଣଙ୍କର କ୍ୟାଲୋରି ରିଚ୍ କରିବା ପାଇଁ ଖାଇବାରେ ଯେମିତି ଆପଣ ଘିଅ ଟିକେ ଆଡ଼୍ କରିକି କିମ୍ବା ବଟର୍ ଟିକେ ଆଡ଼୍ କରିକି ଆପଣ ଖାଇଲେ ଫ୍ୟାଟ୍ ଯୋଗୁଁ ଆପଣଙ୍କର କାର୍ବନ ଡାଇଅକ୍ସାଇଡ଼ ପ୍ରଡକ୍ସନ୍ କମ୍ ହୁଏ, ଯଦ୍ୱାରା କି ଆପଣଙ୍କୁ ବେଶୀ ବ୍ରିଦିଂ ଡିଫିକଲ୍ଟି ହେବ ନାହିଁ। ପ୍ରଥମେ ଯେମିତି ମୁଁ ଆପଣଙ୍କୁ କହିଲି, ଜ୍ୱର ବା ଆପଣଙ୍କର ଦୁର୍ବଳ ଲାଗିବା, ସେସବୁ ସିମ୍ପଟମ୍କୁ ଦୂର କରିବା ପାଇଁ ଆମକୁ ହାଇ କ୍ୟାଲୋରି ନେବା ଜରୁରୀ। ତ ହାଇ କ୍ୟାଲୋରିରେ ବହୁତ ଅଧିକା ଏଇ ସମୟରେ ଖାଇବା ସମ୍ଭବ ହେଇନଥାଏ। ତେବେ ଆପଣ ନର୍ମାଲ ଯାହା ଖାଆନ୍ତି, ଆପଣଙ୍କର ନୀତିଦିନର ଖାଇବା, ଯାହା ଆପଣ ଭାତ ଖାଉଛନ୍ତି, ରୁଟି ଖାଉଛନ୍ତି, ଚୁଡ଼ା ଖାଉଛନ୍ତି, ଦଲିଆ ଖାଉଛନ୍ତି, ଯାହା ବି ଖାଉଛନ୍ତି, ପୁରା କମ୍ପ୍ଲିଟ୍ ଯଦି ଖାଇ ନ ପାରୁଛନ୍ତି, ତାକୁ ଭାଗ ଭାଗ କରିକି ଅଳ୍ପ ଅଳ୍ପ କରିକି ଖାଆନ୍ତୁ। କିମ୍ବା ତାକୁ ଟିକେ ଯେମିତି ଆପଣଙ୍କୁ ବ୍ରିଦିଂ ଡିଫିକଲ୍ଟି ଅଛି ତ ସଲିଡ୍ ଖାଇବା ପାଇଁ କଷ୍ଟ ହେଇଥାଏ, ତ ତାକୁ ଟିକେ ସେମି ଲିକ୍ୱିଡ଼ ଫର୍ମରେ, ଯେମିତି ଭାତକୁ ଆପଣ ଖିଚଡ଼ି କରିକି ବା ଟିକେ ନରମ ଭାତ କରିକି ଖାଇପାରିବେ, ସୋ that ବେଶୀ ଚୋବେଇବା ପାଇଁ କଷ୍ଟ କରିବା ପାଇଁ ଆପଣଙ୍କୁ ପଡ଼ିବନି ଆଣ୍ଡ ଆପଣ ଜଲ୍ଦି ଢୋକିଦେଲେ ଟିକେ ଅଧିକା କ୍ୱାଣ୍ଟିଟି ବି ଆପଣ ଖାଇପାରିବେ। କୋଭିଡ଼ ପଜିଟିଭ୍ ହେଲେ ଦେହ ହାତ ବହୁତ ଦୁର୍ବଳ ଲାଗିଥାଏ, କିଛି କରିବା ପାଇଁ ଇଚ୍ଛା ହୁଏନି, ତ ତା ପାଇଁ ବଡି ଡିହାଇଡ୍ରେଟେଡ୍ ହେଇଯାଇଥାଏ। ହାଇଡ୍ରେସନରୁ ରକ୍ଷା ପାଇବା ପାଇଁ କୋଭିଡ଼ ପଜିଟିଭ୍ ପେସେଣ୍ଟକୁ ବହୁତ ମାତ୍ରାରେ ପାଣି ଏବଂ ତରଳ ପଦାର୍ଥ ଖାଇବା ନିହାତି ଜରୁରୀ। ଯାହା ନର୍ମାଲ ଖାଇବା ଆପଣ ଖାଉଛନ୍ତି, ମିଲ୍ ନେଉଛନ୍ତି, ଆପଣଙ୍କର ଜଳଖିଆ ଖାଆନ୍ତୁ, ମଧ୍ୟାହ୍ନ ଭୋଜନ ଖାଆନ୍ତୁ କି ରାତି ଖାଇବା ଖାଆନ୍ତୁ, ତା ସହିତ ଲିକ୍ୱିଡ଼ ପ୍ରତି 2 ଘଣ୍ଟା କିମ୍ବା 3 ଘଣ୍ଟାକୁ ଥରେ ଥରେ ପିଇବା ଜରୁରୀ। ସେଥିରେ ଆପଣଙ୍କର ପଇଡ଼ ପାଣି, ସୁପ୍ 2-3 ଥର, ବିଭିନ୍ନ ପ୍ରକାର ସୁପ୍ କରିକି 2-3 ଜୁସ୍ ଯଦି ଆପଣଙ୍କୁ ପସନ୍ଦ, ଯେମିତି ଅରେଞ୍ଜ ଜୁସ୍ ହେଲା, ଆପଲ୍ ଜୁସ୍ ହେଲା କିମ୍ବା ଅନ୍ୟାନ୍ୟ ମିକ୍ସ ଫ୍ରୁଟ୍ ଜୁସ୍ ହେଲା, ତାକୁ ମଧ୍ୟ ଆପଣ ନେଇପାରିବେ। ପଇଡ଼ ପାଣି ଆପଣ ନେଇପାରିବେ। ଅନ୍ୟାନ୍ୟ ଲିକ୍ୱିଡ଼ ଯଦି କିଛି କାଞ୍ଜି ଟାଇପ୍ର ଜିନିଷ ଆପଣଙ୍କ ଘରେ ବନୁଛି କିମ୍ବା ଘରେ ସରବତ ବନୁଛି ଲିକ୍ୱିଡ଼ ଆକାରରେ, ତାକୁ ମଧ୍ୟ ଆପଣ ନେଇ। ଏବେ ଯେଉଁ ସେକେଣ୍ଡ ୱେଭ୍ ଆସିଛି, ଏଇ କମନ୍ ସିମ୍ପଟମ୍ ସହିତ ଆଉ କେତେଟା ନୂଆ ସିମ୍ପଟମ୍ ଯୋଡ଼ି ହେଇଯାଇଛି, ଯେମିତି ପେଟ ବଥା ହେବା କିମ୍ବା ବହୁ ଜଣଙ୍କୁ ଡାଇରିଆ ହେଉଛି। ତ ଯଦି ପେଟ ବଥା ହେଉଛି, ତାହେଲେ ଟିକେ ମସଲା ବାଲା ଜିନିଷ କମ୍ ଖାଆନ୍ତୁ। ମୁଁ କହିଲି, ଖାଦ୍ୟକୁ ନରମ କରିକି ଖାଆନ୍ତୁ କିମ୍ବା ଯେଉଁଟାକି ଆମେ ସେମି ସଲିଡ୍ କନସିଷ୍ଟେନ୍ସି ବୋଲି କହିଥାଉ, ତ ସେମିତି କରିକି ଖାଇଲେ ଖାଦ୍ୟ ହଜମ ହେବାରେ ସାହାଯ୍ୟ କରେ। ଆଣ୍ଡ ମସଲା ବାଲା ଜିନିଷ, ରାଗ ବାଲା ଜିନିଷ ବହୁତ ହି କମ୍ ପକାନ୍ତୁ ଆଣ୍ଡ ଅଳ୍ପ ଅଳ୍ପ କରି ଅଧିକ ଥର ଖାଇବା ପାଇଁ ଦିଅନ୍ତୁ। ଡାଇରିଆ ପାଇଁ ଯେମିତି ଆମେ ଜାଣିଛୁ ଯେ ବହୁତ ହି ପାଣି ପିଇବା ଜରୁରୀ, ORS ଦେବା ଜରୁରୀ, ଦେନ୍ ଖାଦ୍ୟକୁ ନରମ କରିକି ଦେବା ଜରୁରୀ। ତ ସେ ସବୁ ଜିନିଷ ଯାହା ବି ଡାଇରିଆର ଟ୍ରିଟମେଣ୍ଟ ଅଛି, ତାକୁ ଫଲୋ କରିବା ନିହାତି ଜରୁରୀ। ଆଣ୍ଡ ଯଦି ବେଶୀ ହେଉଛି, ତୁରନ୍ତ ହିଁ ନିଜର ଡକ୍ଟରଙ୍କ ସହିତ ପରାମର୍ଶ କରିବା। ତେବେ ଆସନ୍ତୁ ଜାଣିବା ଜଣେ କୋଭିଡ଼ ପେସେଣ୍ଟ ଦିନସାରା କ'ଣ ଖାଇବେ। ସକାଳୁ ଯଦି ଚାହା ପିଉଛନ୍ତି, ତାହେଲେ ଚାହା ପିଇପାରିବେ। ତା ସହିତ କିଛି ଡ୍ରାଏ ଫ୍ରୁଟ୍ସ ଯେମିତି ଆଲମଣ୍ଡସ୍, ୱାଲନଟ୍ସ କି ଫ୍ଲାକ୍ସିଡ୍ ସେମାନେ ଖାଇଲେ ତାଙ୍କ ପାଇଁ ଭଲ। ବ୍ରେକଫାଷ୍ଟରେ ନର୍ମାଲ ବ୍ରେକଫାଷ୍ଟ ଯାହା ବି ଖାଉଛନ୍ତି, ଉପମା, ଇଡ଼ଲି, ଚକୁଳି, ରୁଟି, ଚୁଡ଼ା, ସେ ସବୁ ଜିନିଷ ନର୍ମାଲ ଖାଇବା ଖାଇପାରିବେ। ମୁଁ ଯେମିତି କହିଲି, ହାଇ କ୍ୟାଲୋରି ସେମାନଙ୍କୁ ଦରକାର, ତ ତା ସହିତ ଯଦି ସଫିସିଏଣ୍ଟ ଯେତିକି ଖାଇବା ଦରକାର ସେତିକି ଖାଇପାରୁନାହାନ୍ତି, ତାହେଲେ ତା ସହିତ କିଛି ଗୋଟେ ସୁଜି କ୍ଷୀରି, ସିମେଇ କ୍ଷୀରି, କିଛି ସେମି ସଲିଡ଼ ବାଲା ଜିନିଷ ଦିଅନ୍ତୁ। ପ୍ରୋଟିନ୍ ସୋର୍ସ ହିସାବରେ ଅଣ୍ଡା ଆମଲେଟ୍ ହଉ, ଅଣ୍ଡା ସିଝା ହଉ, ଛେନା 150 ଗ୍ରାମ ହଉ କିମ୍ବା ରୁଟି, ଇଡ଼ଲି, ଚକୁଳି ସହିତ ଯଦି ମଟର ତରକାରୀ କି ଡାଲମା କି ବୁଟ ଡାଲି ତରକାରୀ ଅଛି, ତାହେଲେ ସଫିସିଏଣ୍ଟ ପ୍ରୋଟିନ୍ ସେମାନଙ୍କୁ ସେଇ ଟାଇମ୍ରେ ମିଳିପାରିବ। ମଝିରେ ଆପଣ 10:30, 11ଟା ବେଳକୁ ଟିକେ ଫଳ କାଟିକି ଦେଇପାରିବେ କି ସୁପ୍ ବନେଇକି ତାଙ୍କୁ ଦେଇପାରିବେ କିମ୍ବା ସଜ ଦହି ଗୋଟେ ଗିନା ଦେଇପାରିବେ। ଲଞ୍ଚରେ ନର୍ମାଲ ଭାତ ହଉ, ଖିଚଡ଼ି ହଉ, ସେମାନେ ଖାଇପାରିବେ। ସେଥିରେ ଯଦି ଟିକେ ଘିଅ ପକାଇବେ ତ ତାଙ୍କ ପାଇଁ ଭଲ। ଡାଲି, ଡାଲମା ଦେଇପାରିବେ କିମ୍ବା ମାଛ ତରକାରୀ, ଚିକେନ୍ ତରକାରୀ ଯଦି ପସନ୍ଦ, ସେ ମଧ୍ୟ ଖାଇପାରିବେ। ଯଦି ଭେଜିଟେରିଆନ୍ ଅଛନ୍ତି, ତାହେଲେ ପନିର ତରକାରୀ କି ଛତୁ ତରକାରୀ ଦିଅନ୍ତୁ। ଆଣ୍ଡ ଯାହା ବି ସିଜନାଲ୍ ପରିବା ଭଜା ଅଛି, ଭର୍ତ୍ତା ଅଛି, ତା ସହିତ ସେମାନେ ଖାଇପାରିବେ।
ସନ୍ଧ୍ୟାବେଳେ ତାଙ୍କୁ ଆଉଥରେ ଫଳ କାଟିକି ଦେଇପାରିବେ, ସୁପ୍ ବନେଇକି ଦେଇପାରିବେ, ଚିକେନ୍ ସୁପ୍ କରିକି ଦେଇପାରିବେ କିମ୍ବା ଯଦି କ୍ଷୀର ପାଇଁ ଖାଇବା ପାଇଁ ଭଲ ପାଉଛନ୍ତି, ତ କ୍ଷୀରରେ ଯେକୌଣସି ଆପଣଙ୍କର ପ୍ରୋଟିନ୍ ସପ୍ଲିମେଣ୍ଟ କିମ୍ବା ଏନି ହେଲ୍ଥ ଡ୍ରିଙ୍କ ମିଶାଇକି ତାଙ୍କୁ ଦେଇପାରିବେ। କିମ୍ବା ଯଦି ଦିନ ସାରା ସଫିସିଏଣ୍ଟ ସେମାନେ ଖାଇନାହାନ୍ତି, ତାହେଲେ ସେଇ ଟାଇମ୍ରେ ମଧ୍ୟ ଆପଣଙ୍କର କ୍ଷୀରି ଜାତୀୟ ଜିନିଷ, ଚାଉଳ କ୍ଷୀରି ହେଲା, ଦଲିଆ କ୍ଷୀରି ହେଲା, ଓଟ୍ସ କ୍ଷୀରି ହେଲା, ତାକୁ ମଧ୍ୟ କରିକି ଦେଇପାରିବେ। ରାତି ଖାଇବାରେ ଯଦି ରୁଟି ଖାଇପାରୁନାହାନ୍ତି, ତାହେଲେ ଖିଚଡ଼ି ବନେଇକି ଦେଇପାରିବେ, ଦଲିଆ ଖିଚଡ଼ି ବନେଇକି ଦେଇପାରିବେ କିମ୍ବା ଅନ୍ୟାନ୍ୟ ଯାହା ତାଙ୍କୁ ପସନ୍ଦ, ଚକୁଳି ଯଦି ପସନ୍ଦ, ଚକୁଳି ମଧ୍ୟ ସେ ଟାଇମ୍ରେ ଦେଇପାରିବେ, ଇଡ଼ଲି ଯଦି ପସନ୍ଦ, ଇଡ଼ଲି ଦେଇପାରିବେ। ଯାହା ସେମାନଙ୍କୁ ପସନ୍ଦ, ତାଙ୍କୁ ପସନ୍ଦ ଯୋଗ୍ୟ ଖାଇବାକୁ ଦିଅନ୍ତୁ। କିମ୍ବା ଯଦି କିଛି ଖାଉନାହାନ୍ତି, ତାହେଲେ ଛେନା କ୍ଷୀରି ଟିକେ କିମ୍ବା ସେମିତି ବି ଛେନା ତାଙ୍କୁ ଦେଇପାରିବେ। ଆଣ୍ଡ ଇନଟେକ୍ ଯଦି ବହୁତ କମ୍ ଅଛି, ତାହେଲେ କଷ୍ଟାର୍ଡ଼ ବନେଇକି କିଛି ଫଳ ପକେଇକି, ଡ୍ରାଏ ଫ୍ରୁଟ୍ସ ପକେଇକି ମଧ୍ୟ ତାଙ୍କୁ ଦେଇପାରିବେ। ଆଣ୍ଡ ରାତିରେ ଶୋଇଲା ବେଳେ ଆଉଥରେ ଉଷୁମ କ୍ଷୀର ଗୋଟେ ଗ୍ଲାସ୍ ପିଇକି ସେମାନେ ଶୋଇବେ। ତ ଯଦି କମ୍ପ୍ଲିଟ୍ ଦିନ ସାରା ଏଇ ଖାଦ୍ୟ କୋଭିଡ଼ ପଜିଟିଭ୍ ପେସେଣ୍ଟ ଖାଉଛନ୍ତି, ତାହେଲେ ସଫିସିଏଣ୍ଟ କ୍ୟାଲୋରି, ପ୍ରୋଟିନ୍ ଆମେ ତାଙ୍କର ମେଣ୍ଟେନ୍ କରିପାରିବା ଆଣ୍ଡ କୋଭିଡ଼ ପରେ ଯେଉଁ ଦେହ ଦୁର୍ବଳ ଲାଗିବା କିମ୍ବା ୱେଟ୍ ଲସ୍ ହେବା, ସେସବୁ ଲକ୍ଷଣରୁ ମଧ୍ୟ ଆମେ ପ୍ରିଭେଣ୍ଟ କରିପାରିବା। ଧନ୍ୟବାଦ। ଆଶା କରେ ଆଜିକାର ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ଯେଉଁମାନେ ଘରେ ରହି ଚିକିତ୍ସିତ ହେଉଛନ୍ତି, ତାଙ୍କ ପାଇଁ ଏ ଭିଡ଼ିଓଟି ସହାୟକ ହେବ। ଯଦି ଆପଣଙ୍କର କୋଭିଡ଼ ପଜିଟିଭ୍ ହେଲେ ଖାଦ୍ୟପେୟ ବିଷୟରେ କିଛି ବି ଡାଉଟ୍ ଥାଏ, ତାହେଲେ ଆପଣ କମେଣ୍ଟରେ ମୋତେ ନିହାତି ଜଣାନ୍ତୁ। ଆଣ୍ଡ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।